ଯେତେବେଳେ ଅନୁଭବ ଡାଇଭୋର୍ସ ପିଟିସନ ଫାଇଲ୍ କରିଛନ୍ତି, ବର୍ଷାଙ୍କ ପିଟିସନରେ ସେ ଉଲ୍ଲେଖ ନାହିଁ, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ଫ୍ୟାମିଲି କୋର୍ଟ ବି ଆପଣ ଯାଇଛନ୍ତି, ବର୍ଷା ବି କ'ଣ ଡାଇଭୋର୍ସ ଚାହୁଁଛନ୍ତି କି?
ବର୍ଷା ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ତାମାନେ ତାଙ୍କର ବିବାହଟାକୁ ଚିରସ୍ଥାୟୀ କରିବା ନିମନ୍ତେ, ତାଙ୍କର ସ୍ଥାୟୀ କରିବା ନିମନ୍ତେ, ସେ ଯେଉଁ ବର୍ଷାଙ୍କୁ ଛାଡ଼ି କୋର୍ଟର ବିନା ପରମିଶନରେ, ଆଜ୍ଞା, ସିନ୍ଦୁର ଦେଲେ ବିବାହ ହେବ, କିନ୍ତୁ ଛାଡ଼ିଦେବା ମୁହଁରେ ଛାଡ଼ି ଦେଇ ପାରିବ ନାହିଁ। ତାଙ୍କୁ କୋର୍ଟର ଇଣ୍ଟରଫେରେନ୍ସ ଦରକାର। ତେଣୁ ସେଥିପାଇଁ ବିନା ପରମିଶନ ଅଫ୍ କୋର୍ଟରେ ସେ ଅନ୍ୟ କାହାକୁ ଆଣିକି ରଖିପାରିବେ ନାହିଁ। ସେଥିପାଇଁ Section 9 of the Hindu Marriage Act, restitution of conjugal right, ତାର ନମ୍ବର ହେଲା CP 312/20, Cuttack family ଜଜ୍ କୋର୍ଟରେ ସେ ଗୋଟେ ଫାଇଲ୍ କରିଛନ୍ତି ଏବଂ ସେମ୍ ଡେ ଡିଭି ମକଦ୍ଦମା ମଧ୍ୟ ଫାଇଲ୍ କରିଛନ୍ତି SDJM କୋର୍ଟରେ।
ମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ରଥ, ଗୋଟିଏ ପଟେ ଅନୁଭବ ସମ୍ପର୍କ ଭାଙ୍ଗିବା ପାଇଁ କି ଡାଇଭୋର୍ସ ଫାଇଲ୍ କରୁଥିବା ବେଳେ ଅନ୍ୟପଟେ ବର୍ଷା ଆଉ ଏକ ପିଟିସନ ଫାଇଲ୍ କରିଛନ୍ତି, ଅର୍ଥାତ୍ ଦୁଇଟି ପିଟିସନ ଫାଇଲ୍ କରିଛନ୍ତି। ଅନ୍ୟ ଏକ ପିଟିସନରେ ସେ ଏହା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସମ୍ପର୍କକୁ ଚିରସ୍ଥାୟୀ କେମିତି କରାଯିବ, କୋର୍ଟ ସେଥିରେ ଇଣ୍ଟରଫିୟର କରନ୍ତୁ।
ଆଜ୍ଞା।
ଓକେ।
ଠିକ।
ଦୁଇଟି ପିଟିସନ ତା ମାନେ ଫାଇଲ୍ ହେଇଛି, ଶ୍ରୀଯୁକ୍ତ ରଥ।
ତାଙ୍କ ମକଦ୍ଦମା ନମ୍ବର CP 312/20। ଆଜ୍ଞା, ସେ ଫାଇଲ୍ କରିଛନ୍ତି ଏବଂ ସେ ତାଙ୍କୁ ବାଟକୁ ଆଣିବାକୁ ଚାହୁଁଛନ୍ତି ଯେ ଡିଭି ଆକ୍ଟ ଅନୁସାରେ ଡିଭି କେସ୍ କରି ତାଙ୍କୁ ବାଟକୁ ଆଣି ତାଙ୍କର ସୁଖର ସଂସାର ଗଢ଼ିବା ପାଇଁ। ସେ ଜଣେ ହିନ୍ଦୁ ନାରୀ, ସୁଗୃହିଣୀ ଏବଂ ଭଲ ଝିଅ ଏବଂ ସେ ଜଣେ ସୁପର ହିରୋଇନ୍। ତେଣୁ ସେ ବି ମଧ୍ୟ ସମ୍ମାନ ଦିଅନ୍ତି ତାଙ୍କ ସ୍ୱାମୀଙ୍କୁ। ସ୍ୱାମୀ ସ୍ତ୍ରୀଙ୍କର ଏ ଯେଉଁ ସମ୍ପର୍କର ପ୍ରତିଷ୍ଠା କରିବା ପାଇଁ ସେ ଦୁଇଟା ଯାକ ମକଦ୍ଦମା କରି ବାଟକୁ ଆଣି ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ, ଏ ବୈବାହିକ ଜୀବନ ଚିରସ୍ଥାୟୀ କରିବା ପାଇଁ ଏ ଦୁଇଟା ଯାକ ମକଦ୍ଦମା କରିଛନ୍ତି କଟକରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିବା ପାଇଁ। ରାମକୃଷ୍ଣ ରଥ, ବର୍ଷାଙ୍କ ଓକିଲ, ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଯେବେ ଯାହା ଖବର ଆସି ପହଞ୍ଚୁଛି, ଗୋଟିଏ ପିଟିସନ ନୁହଁ, ଦୁଇ ଦୁଇଟି ପିଟିସନ ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ। ଗୋଟିଏ ପଟେ ଯାହା ପିଟିସନ ଆସି ପହଞ୍ଚୁଛି ଦିଲ୍ଲୀର ପତିଆଲା କୋର୍ଟରୁ, ଯେଉଁଠି ଅନୁଭବ ଯାଇ ପହଞ୍ଚିଛନ୍ତି, ଡାଇଭୋର୍ସ ପାଇଁକି ପିଟିସନ ଦାଖଲ କରିଛନ୍ତି, ସେଠି ବର୍ଷା କିନ୍ତୁ ଫ୍ୟାମିଲି କୋର୍ଟରେ ଏଇଥିପାଇଁ ପହଞ୍ଚିଛନ୍ତି ଯେ ସିଏ ଏହି ସମ୍ପର୍କରେ ରହିବାକୁ ଚାହାନ୍ତି, ଏହି ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ କୋର୍ଟ ଇଣ୍ଟରଫିୟର କରନ୍ତୁ। ଅର୍ଥାତ୍ ଦୁଇଟି ପିଟିସନ ଏଠି ଦାଖଲ କଲେ ବର୍ଷା ଏବଂ ଅନ୍ୟ ଏକ ପିଟିସନରେ ବର୍ଷା ଏହା ଉଲ୍ଲେଖ କରିଛନ୍ତି ଯେ ସିଏ ଏହି ସମ୍ପର୍କକୁ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି ଏବଂ ସେଇଥିପାଇଁ ଯାହା ସମ୍ଭବ କୋର୍ଟ ସେୟା କରନ୍ତୁ ଏବଂ ଅନୁଭବଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହୁଛି, ଅନେକ ଝିଅଙ୍କ ସହିତ ସମ୍ପର୍କ ରହୁଛି ବୋଲି ଯାହା ବର୍ଷା ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଶାରୀରିକ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା ବୋଲି ମଧ୍ୟ କହିଛନ୍ତି ବର୍ଷା। ଅନ୍ୟପଟେ ଯାହା ତାଙ୍କ ଓକିଲ ମଧ୍ୟ କହୁଥିଲେ ଯେ ବୋଧହୁଏ ଦିଲ୍ଲୀରେ ଅନୁଭବ ଆଉ କେଉଁ ମହିଳାଙ୍କ ସହିତ ରହୁଛନ୍ତି, ସେଥିପାଇଁ ଇଏ ଆଚରଣ ଏବଂ ବିକୃତ ମାନସିକତା ଦେଖାଇଛନ୍ତି ଅନୁଭବ, ଯାହା ତାଙ୍କର ଓକିଲ କହୁଥିଲେ।